ମେସିନ୍ ପାଣି କାଢ଼ୁଛି, ଦେଖ, ବଡ଼ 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 ହେଉଛି। ଆଉ ଅଛି 23 ମିନିଟ୍। ଏଠି ମୋର ଝୁଣା ଜଳୁଛି। ଆଉ ଏଠି ହେଲା, ଏଠି କ'ଣ ହେଇଛି? ଏଠି ହେଲା ରଙ୍ଗୋଲି ହେଇଛି ଟିକେ। ଆଉ ଭିତରେ ଦେଖାଉଛି। ଆଉ ଏବେ ଟାଇମ୍ ହେଲାଣି ଦେଖନ୍ତୁ 10ଟା। ଆଜି ମୁଁ ଲେଟ୍ରେ ଗାଧେଇଛି ଟିକେ। ଆଉ ଏ ଘର ମୋର ପୁରା ଝୁଣା ଝୁଣା ପଡ଼ୁଛି। ଆଉ ଏଠି ଭଗବାନ ପୂଜା ପାଇସାରିଲେଣି। ଆଜି ମୁଁ ଭଗବାନଙ୍କ ତ ଫୁଲ ଏଇଥିପାଇଁ ନାହିଁ, ଫୁଲ ଏଇଥିପାଇଁ ନାହିଁ, ଫୁଲ ତ ଗଛରେ ବହୁତ ଫୁଟିଛି, କିନ୍ତୁ ଘର ମାଲିକାଣୀ ଏତେ ଫୁଲ ଫୁଟିଛି, ମୋତେ ମନା କଲା କି ଛୋଟ ଗଛରେ ଦୁଇଟା ଫୁଟିଛି ଆଉ ବଡ଼ ଗଛରେ ବି ଫୁଟିଛି, ମାନେ ସେମାନେ ବହୁତ କମ୍ ନିଅନ୍ତି ଆଉ ସବୁ ନିଅନ୍ତି, କିନ୍ତୁ ସେ ମୋତେ ଫୁଲ ଦେବନି। କାରଣ ମୁଁ ପାଣି ପାଇଁ ତାକୁ ଥରେ କହିଥିଲି କି ପାଣି ଦେଉନ, ଇଏ କରୁନ, ଆଉ ତୁମେ ଘର ଭଡ଼ା କେନେ ଲଗାଉଥିଲ, ଲଗେଇବା ପୂର୍ବରୁ କହିବା କଥା। ଏସବୁ କଥା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ସେଇ ଯୋଗୁଁ ଝଗଡ଼ା ଯୋଗୁଁ ରାଗଟା ରଖିଛି, ମନା କଲା। ଆଉ ଫୁଲ କହିଲା ଯେ ଫୁଲ ଉପରେ ଉପରେ ଅଛି, ହାତ ପାଇବନି, ଛାଡ଼ିଦେ, ସେଗୁଡ଼ା ନେନି। ମାନେ ଆଉ ସମସ୍ତେ ନେଉଛନ୍ତି, ତାଙ୍କୁ କିଛି କହିଲାନି, କିନ୍ତୁ ମୋତେ କହିଲା। ତା ମାନେଟା ମୁଁ ଫୁଲ ନ ନିଏ। ଠିକ୍ ଅଛି, ମୁଁ ଫୁଲ ନେବିନି। ଫୁଲ ଗୁଡ଼ା ତଳେ ଖସୁଛି। ଆଉ ମୋ ହିସାବରେ ଯେଉଁ ଫୁଲ ଭଗବାନ ଲାଗେନି, ସେ ଫୁଲ କୌଣସି କାମକୁ ଆସେନି। ଆଉ ଆଜି ମୋ ଭଗବାନ ପୂଜା, ଠିକ୍ ଅଛି, ମୋର ଏତେ ପଇସା ନାହିଁ ସବୁବେଳେ ଫୁଲ କିଣି ଆଣିକି ଦେବି। ଆଉ ସବୁବେଳେ ଆଣିଲେ ବି ଫ୍ରେଶ୍ ଫୁଲ ପାଇବିନି। ଫ୍ରେଶ୍ ଫୁଲ ପାଇଲେ ବି ଟିକେ ସବୁବେଳେ ଇଏ ହେବନି। ଆଉ କିଣିକି ଆଣି ରଖିଲେ ବି ଫ୍ରିଜ୍ରେ ସେଇଟା ବାସି, ତ ମୁଁ ସେଇ ପାଇଁ ଚଢ଼ାଏନି। ତ ଠିକ୍ ଅଛି, ଫ୍ୟୁଚର୍ରେ ହେବ ଯଦି ମୁଁ ଚଢ଼େଇବି। ଭଗବାନ ଆଜି ନାହିଁ କାଲି ଦେବେ, ସମସ୍ତଙ୍କୁ ଦେଉଛନ୍ତି, କାହିଁ ନ ଦେବେ ଆମକୁ? ସିଚୁଏସନ୍ ସମସ୍ତଙ୍କୁ ଚେଞ୍ଜ ହୁଏ, ସେମିତି ସବୁ। ତ ମୋର ପୂଜା ସରିଲାଣି, ଆଉ ଦେଖାଉଛି ଆପଣମାନଙ୍କୁ। ଗୁଡ଼୍ ମର୍ଣ୍ଣିଂ, ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣ ବହୁତ ବହୁତ ସ୍ୱାଗତ। ତ ଆଜି କ'ଣ କି ଏମିତି ମୁଁ ପୂଜା କରିଛି, ତ ଆଜି କ'ଣ ଆପଣମାନେ କୁହନ୍ତୁ କ'ଣ? ତ ଦେଖନ୍ତୁ, ମୁଁ ପାଦରେ ଅଳତା ବି ଲଗେଇଛି। ଏଇଟା ହେଲା ମୋ ପାଦ ଅଳତା, ପାଉଡ଼ର ନାହିଁ ଆଉ ଯେହେତୁ ପିନ୍ଧିନି। ଆଉ ଏଇଟା ହେଲା ମୋ ପାଦ, ଧୂଆଁ ଧୂଆଁ ଟିକେ ଦେଖାଯାଉଥିବ। ଏଇଟା ଦେଖନ୍ତୁ, ପାଦ ଅଳତା, ଶୁଖିଲା ଶୁଖିଲା ପାଦ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଗକୁ କ'ଣ ହେବ କହିପାରିବିନି। ହଁ, ଆଜି କିଛି ନୁହେଁ, ଆଜି ହେଲା ଗୁରୁବାର। ଆଉ ଗୁରୁବାର ଆମକୁ ଏମିତି କରିବା ହିଁ ଦରକାର। ମୋ ପାଖରେ ଟାଇମ୍ ଥିଲା, ମନ ବି ହୁଏ ଏମିତି କରିବା ପାଇଁ ବେଳେବେଳେ, ହଡ଼ବଡ଼ ତ କରିପାରେନି, କିନ୍ତୁ ଆଜି ଟାଇମ୍ ଅଛି, ପ୍ରପର୍ ଟାଇମ୍ ଅଛି, ତ ମୁଁ କାହିଁକି କରିବିନି? ଆଉ ଏମିତି ସବୁବେଳେ ସେଠି ଝୋଟି ବି ଦେଇଛି, ଅଳତା ବି ପିନ୍ଧିଲି। ମାନେ ମୋ ଦ୍ୱାରା ଯେଉଁଟା ସମ୍ଭବ ମୁଁ କରିପାରିବି, ଆଉ ଯେଉଁଟା ଅସମ୍ଭବ ସେଇଟା ମୁଁ କରିପାରିବି ନାହିଁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, ଆଗକୁ ବଢ଼ିବା। ଆଗକୁ ବଢ଼ିବା ପୂର୍ବରୁ କ'ଣ ହେବ କ'ଣ ମୁଁ କହିପାରିବିନି। ଆଉ ଗୋଟେ କଥା କ'ଣ କହିବି? ହଁ, ମୁଁ ଏବେ ଯିବି ରୋଷେଇ ଘରୁ, ଲାଇଟ୍ ଫାଇଟ୍ ବନ୍ଦ କରିଦେବା। ଝୁଣା ମୋତେ ତ ସବୁବେଳେ ପସନ୍ଦ, ମୁଁ ଝୁଣା ପୁରା କଡ଼କ ଝୁଣା, କଡ଼କ। ଆଉ ଏଠି ଦେଖନ୍ତୁ, ଝୁଣା ପୁରା ଝୁଣା ପୁଡ଼ା ହେଉଛି, ଇଏ ହେଉଛି, ଆଉ ମେସିନ୍ ବି ହେଉଛି। ଆଉ ଆଜି କ'ଣ ଆପଣମାନେ ବ୍ଲଗ୍ ଇଏ କରିକି ଜାଣିପାରୁଥିବେ, ଆଗକୁ ଦେଖି ଫାଷ୍ଟ ଲାଷ୍ଟ ଦେଖି କହିବେ। ଆଜି କିଛି ନୁହେଁ, ଆକ୍ଚୁଆଲି ଆଜି ଗୁରୁବାର। ତ ଗୁରୁବାର ମୋ ଶାଶୁ ମୋତେ ଥରେ ଏମିତି କହିଲେ କି ସବୁବେଳେ ଏମିତି ହେଇକି ରହିବୁ। ତ ମତଲବ କ'ଣ, ସେମିତି ବେଳେବେଳେ ମନ ହୁଏନି। ତ ମନ ଯେତେବେଳେ ନ ହେବ, କୌଣସି ଜିନିଷ କରିବାର ଫାଇଦା କିଛି ନାହିଁ। ତ ମନ ହେବ ସେତେବେଳେ ସବୁ ଜିନିଷ କରିବେ। ମୁଁ ଆସିଗଲି ମୋ କିଚେନ୍କୁ। କିଚେନ୍ରେ ଏବେ କ'ଣ କରିବି? ମୁଁ ଖାଇନାହିଁ କିଛି। ଆଉ ଟିକେ ଚପଲ ପିନ୍ଧି ପକେଇ, ମୋ ପାଦ ବହୁତ ମୋର ବ୍ୟଥା କରିବ। ଚପଲ କାହିଁ? ଆଉ ମେସିନ୍ ହେଲେ ମେସିନ୍ ବି ଶୁଖେଇବି। ଆଉ ଝୁଣାଟା ମୋର ଏମିତି, ମୁଁ ଚପଲ କେଉଁଠି ଏଇଠି ଧୋଇକି ରଖିଛି, ଏଇଟା ଧୁଆ ହେଇଛି, ମୁଁ ଅଳତା ପିନ୍ଧିଛି ନା। ହଁ, ଆଉ ଗୋଟେ ଚପଲ ପିନ୍ଧିକି ତ ଆଉ ଗୋଟେ ଚପଲ କାହିଁ? ଏଠି ଅଛି। ତ ସକାଳୁ ବସିଥିଲି ମୁଁ, କାରଣ କାଲି ନନଭେଜ୍ ଖିଆ ହେଇଥିଲା ନା, ମୁଁ ସେମିତି ପୂଜା କରିପାରିବିନି, ପୁରା ଘର ଗନ୍ଦା ଗନ୍ଦା ଲାଗୁଥିଲା। ତ ମୁଁ ଭାବିଲି ସେ ପୋଛାପୋଛି କରିଗଲେ ମୁଁ ଏମିତି କରିବି, ତ ସେଥିପାଇଁ କଲି। ତ ଆପଣଙ୍କୁ ମୁଁ ଟିକେ କ୍ୟାମେରା ରଖିକି ଦେଖାଉଛି ଏବେ କ'ଣ କରିବି କ'ଣ ନାହିଁ। ତ କ୍ୟାମେରା ରଖିଦେଲି। ଏବେ କ'ଣ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା କ'ଣ କହିବେ? ମୁଁ କହିବିନି, ମୁଁ କହିବିନି, ଆପଣ କହିବେ। ଏ କହିଦିଏ, କହିଦିଏ। ଏଇଟା ହେଲା, ଏଇଟା କ'ଣ କୁହନ୍ତି ଆମର, ମଟର କୁହନ୍ତି। ମଟର ମୁଁ ସିଝେଇକି ରଖିଥିଲି। ଉକୁନା ଆମେ ଯେମିତି ବୁଟତଲା କରନ୍ତି, ମଟର ତଲା କରିଛି। ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଆଉ ଏଇଟା ମୁଁ କେମିତି ବନେଇଲି ଆପଣଙ୍କ ସାଙ୍ଗେ ସେୟାର କରିବି କେବେ। ସକାଳୁ ଏଇଠି ବନେଇଥିଲି, ଛୁଆକୁ ଦେଲି, ମୁଁ ଖୁସି। ଏଥିରେ ପିଆଜ ପଡ଼ୁଛି, ବିରି, ବୁଟ ଡାଲି, ସୋରିଷ, ଲଙ୍କା ବି ଦେଇପାରିବେ, ଅଦା ଟିକେ କୁଟି ଦେଇପାରିବେ, ପିଆଜ, ଭୃଷଙ୍ଗ ପତ୍ର ପକାଇ ଦେଇକି ତଡ଼କା ଲଗା ତାର ମଟର ଏମିତି ଫ୍ରାଏ କରେ, ମଟର ତେଲରେ ଫ୍ରାଏ। ତ ମୁଁ ଏଇଟାକୁ ଖାଇବି ଏବେ। ତାପରେ ଭାତ ମୁଁ ବସେଇଦେବି ଏବେ। ଭାତ ଆଉ ଡାଲମା, ବାଇଗଣ ଭଜା ଆଜି ହେବ। ଚାଲନ୍ତୁ। ପରିବା କଟା ସରିଲାଣି। ଏବେ ମୁଁ ଦେଖେଇବି ମୁଁ ଡାଲମା କେମିତି ବୋଲେ। ଆଉ ଏ ଡାଲମା ଆପଣଙ୍କୁ ଲାଗିବ କେମିତି କ'ଣ, ଯେମିତି ମନ୍ଦିରରୁ ଖାଆନ୍ତି ନା, ସେଇଭଳିଆ ଟେଷ୍ଟ ଲାଗିବ, ପୁରା ପୁରା ମନ୍ଦିର ଟେଷ୍ଟ ଡାଲମା। ଚାଲନ୍ତୁ ଦେଖିବା କରିବା। ଏଇଟା ହେଲା ପରିବା କଟା ସରିଗଲାଣି। ଏଠି ଅଦା ଟିକେ କୁଟିକି ରଖିଦେଇଛି। ଆଉ ଏଠି ମୁଁ ପ୍ରେସର କୁକର୍ରେ ହିଁ କରିବି, ଆପଣ ଯାଇଥିରେ ପାରିବେ କରିବେ, ପ୍ରେସର କୁକର୍ ଇଜି ରୁହେ। ତ ଏଠି ଦେଖନ୍ତୁ, ପ୍ରେସର କୁକର୍ ଟିକେ ତେଲ ଦେଇଦେବା। ତେଲ ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିବି ଆଉ ତଡ଼କା ଦେବି ଘିଅରେ। ରିଫାଇନ୍ ତେଲ ଗଲା। ଏଠି ଦେଖନ୍ତୁ, ଏଠି ମୁଁ ନେଇଛି ତେଜପତ୍ର ଗୋଟେ ଚିରିକି ନେଇଯାଇଛି। ଏଇଟା ଗୁଲକି ଚାରିଟା ଚାରିଟା ପାଞ୍ଚଟା ଖଣ୍ଡେ ନେଇଯାଇଛି। ଦେଖନ୍ତୁ, 1, 2, 3, 4, 5ଟା ନେଇଛି। ବଡ଼ ଇଲାଇଚି ନେଇଯାଇଛି, ଲବଙ୍ଗ ନେଇଯାଇଛି। ଏକୁ ସବୁ ଇଏ ବହୁତ ଚିଟା ମାରିବେ, ଏକୁ ପକାଇଦେବା। ଗ୍ୟାସ୍ ଫ୍ଲେମ୍ ଲୋ କରିବା ଆଉ ସାଙ୍ଗେ ସାଙ୍ଗେ ଏକୁ ପକାଇଦେବା। ବହୁତ ଚିଟା ମାରିବ, ଟିକେ ଦୂରେଇ ଯିବେ। ଫଟ ଫଟ ଟିକେ ଫୁଟିବ। ଦେଖନ୍ତୁ, ଫୁଟିଲା ଫଟ ଫଟ। ତ ଯେପର୍ଯ୍ୟନ୍ତ ସେ ଫୁଟୁଛି, ତ ତା ଭିତରେ ଆମେ ଅଦା ମୁଁ ଯେଉଁ କୁଟିକି ରଖିଛି ତ ପକାଇଦେବା। ହେଲା, ପକାଇଦେଲେ ଟିକେ ଫୁଟା କମ୍ ହେଇଯିବ। ଆଉ ମୁଁ ଡାଲମା କରିବି ମୁଗ ଡାଲି ଦେଇକି। ଏମିତି ହଲେଇତେ ହଲେଇତେ ମୁଁ ଗ୍ୟାସ୍ ବୁଝିଗଲା। ଦେଖନ୍ତୁ, ହେଇଗଲା। ଗ୍ୟାସ୍ଟା ଜଳେଇଦେବା। ହେଇଗଲା। ତାପରେ ପରିବା ଯାହା ହେଇଛି, ଏଟାକୁ ବିଲାତି ପରେ ପକାଇବା। ଏହା ମୁଁ ପରିବା ପକାଇଦେବି। ତାପରେ ହଳଦୀ ଲୁଣ ପକାଇଦେବା। ହଳଦୀ ଗୋଟେ ଚାମଚ, ଲୁଣ ସ୍ୱାଦ ହିସାବ ନେବେ, ପରିବା ହିସାବ ନେବେ। ଲୁଣ ବି ଗୋଟେ ଚାମଚ ହାଫ୍ ଦେଇଦେବି, ବାସ୍ ହେଇଗଲା। ଏଟାକୁ ତାପରେ ଡାଲି ପକାଇ ଦେଇକି ମିକ୍ସ କରିବା। ଖୁସୁନଟା ନେଇଯିବା। ଖୁସୁନ ନ ନେଇକି ଚମଚ ନେଇଯିବା, କୁସୁମଟା ନେଇଯିବା। କୁସୁମଟା ନେଇକି ମିକ୍ସ କରିବା। ଏ ତେଲରେ ଟିକେ ଭାଜିବା। ହେଇଗଲା ତ, ଏଠି ଭାଜି ହେଇଗଲାଣି। ଏଠି ମୁଁ ଦେଖନ୍ତୁ ନାଡ଼ି ଆଉ ଟମାଟୋ ଏଇଥିରେ ପକାଇଦେବି। ଏକୁ ଟିକେ ତା ସହିତ ଭାଜି ଦେଇକି ପାଣି ଦେଇଦେବା। ହେଇଗଲା, ତାପରେ ପ୍ରେସର୍ ଲଗାଇଦେବା। ତ ଏଠି ଆସିଗଲି ଆଚାର ପାଖକୁ। ଆଚାର ମୁଁ ଆଜି ମସଲା ବନେଇବି। ବହୁତ ଦିନ ଆଗରୁ ଭାବୁଥିଲି, ବନେଇ ପାରୁନଥିଲି। ତ ଏଠି ଦେଖନ୍ତୁ, ସୋରିଷ ନେଇଯାଇଛି, ଟିକେ ଜୁଆଣି ନେଇଯାଇଛି, ଆଉ ଟିକେ ମେଥି ନେଇଯିବି, ଆଉ ଟିକେ ପାନମହୁରି ନେଇଯିବି, ଆଉ ଟିକେ ଧଣିଆ। ଧଣିଆ ପାଉଡ଼ର ନେବେ, ଧଣିଆ ମୁଁ ନେଇନେଇ। ଆଉ ଧଣିଆ ନେଲେ ଗୋଟା ଧଣିଆ ନେବେ ଭଲ, ଧଣିଆ ପାଉଡ଼ର ଦେବେନି, ଭଲ ନୁହେଁ। ଗୋଟା ଧଣିଆ ଆହୁରି ସ୍ମେଲ୍ କରିବ। ଆଉ ମୁଁ ସବ ନେଇଯାଇଛି, ପାନମହୁରି ନେଇଯାଇଛି, ଜିରା ବି ନେଇଯିବି। ମୋ ପାଖରେ ଯାହା ଥିଲା ମୁଁ ନେଇଯାଇଛି, ସେଇ ମସଲା ବନେଇଦେବି। ଆଉ ଏକୁ ଭାଜିକି ଟିକେ ହାଲକା ଫ୍ରାଏ କରିଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏ ମସଲା ଭାବୁଥିଲି କେବେଠୁ କରିବି ବୋଲି, ତ ଟାଇମ୍ ହେଉନଥିଲା। କିନ୍ତୁ ହଁ, ପ୍ରପର୍ ଲଙ୍କା ଯେଉଁ ଆଉ ଲେମ୍ବୁ ମୁଁ ମୋ ହଜବେଣ୍ଡ ବନେଇଥିଲେ, ସେଇଟା ମୁଁ ପ୍ରପର୍ ପୁରା ଖରାରେ ବହୁତ ଭଲ ଭାବରେ ଦେଇଛି, ଯେଉଁଟାକି ହେଇ ବି ଯାଇଛି। ଆଉ ଏଠି ମୋର ଡାଲି ବି ସିଝି ଯାଇଛି, ଯେଉଁଟାକି ମୁଁ ଛୁଙ୍କ ଲଗେଇବି। ତ ଚାଲନ୍ତୁ, ଏକୁ ଫ୍ରାଏ କରିନେଇଯିବା। ଫ୍ରାଏ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଏଠି ମୁଁ ଡାଲି ତ ଛୁଙ୍କ ଲଗାଉଛି ଘିଅରେ। ଘିଅ ଟିକେ ନେଇଗଲି, 2ଟା ଲଙ୍କା ନେଇଗଲି, ଜିରା ନେଇଗଲି। ସାଙ୍ଗେ ସାଙ୍ଗେ କ'ଣ ନା ଗରମ ହେଇଯାଇଛି ଜାଗାଟା, ଆଉ ତ ସାଙ୍ଗେ ସାଙ୍ଗେ ଜିରା ପକାଇକି ମୁଁ ଛୁଙ୍କ ଲଗେଇଦେବି। ଆଉ ପରେ ମୁଁ କ'ଣ କରିବି, ସେଇ ଜାଗାରେ କି ଯେଉଁଟା ଗରମ ଥିବ, ହିଙ୍ଗ ଆଉ ଟିକେ କାଶ୍ମୀର ରେଡ୍ ପାଉଡ଼ର ପକାଇ ଦେଇକି, ଟିକେ ପାଣି ଢାଳି ଦେଇକି ଛୁଙ୍କ ଲଗେଇ, କାହିଁକିନା ଜଳିଗଲେ ଟେଷ୍ଟର ତା ସେ ଟେଷ୍ଟଟା ଆସିବନି। ତ ସେଥିପାଇଁ ଏମିତି କରିକି ମୁଁ ଛୁଙ୍କ ଲଗେଇଦେଲି, କାରଣ ବହୁତ ଗରମ ହେଇଯାଇଥିଲା। ତ ଆଗକୁ ଦେଖନ୍ତୁ, ଆଉ ମୋର ଡାଲି ଯେତିକି ବହଳିଆ ରଖିବା କଥା ମୁଁ ସେଇ ଅନୁସାରେ ପାଣି ଦେବି। ଆଉ ପ୍ଲସ୍ ଯେଉଁଟା ଗୋଟା ଗୋଟା ଥିବ ସେଇଟାକୁ ଟିକେ ମେସ୍ କରିନେଇଯିବି, ଯେଉଁଟାକି ବହଳିଆ ହେଇଯିବ। ଏଠି ଦେଖନ୍ତୁ, ସେଇଥିରେ କି ମୁଁ ହିଙ୍ଗ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇ ଦେଇଥିଲି। କାରଣ ହିଙ୍ଗ ଏଇଥିପାଇଁ ପକାଇଲି ଆଉ କାଶ୍ମୀର ସେ ଜାଗାଟା ଟିକେ ତେଲ ମାନେ ଘିଅ ଥିଲା, ପ୍ଲସ୍ ଗରମ ବି ଥିଲା। ଆଉ ଦେଖନ୍ତୁ, ବହୁତ ଭଲ ଭାବରେ ଫୁଟିଗଲା। ତା ଫ୍ଲେଭର୍ ବି ବହୁତ ଭଲ ଅଛି, ସେମିତି କରିପାରିବେ, କିଛି ଅସୁବିଧା ନାହିଁ। ତ ଆଗକୁ ବଢ଼ିବା। ଆଗକୁ ବଢ଼ିବା ପୂର୍ବରୁ ଦେଖନ୍ତୁ, ମୁଁ ଆଚାର ତ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଚାର ଗ୍ରାଇଣ୍ଡିଙ୍ଗ କରି ମିକ୍ସ ଗୋଟେ କଟରେ ଆଚାର କାଢ଼ି ନେଇଯାଇଥିଲି, କାରଣ ମିକ୍ସ କରତେ ସୁବିଧା ହେବ। କିନ୍ତୁ ହଁ, ଡବା ଯେଉଁ ମୁଁ ଯେଉଁ ଡବାଟା ରଖିଛି, କାଚ ବୋଟଲଟା ଆଚାରର, ସେଇଟା ଟିକେ ପୁରିବା ପାଇଁ ଅସୁବିଧା ମୋତେ ଏଇଥିପାଇଁ ହେଲା, କାରଣ ଲଙ୍କାଟା ବହୁତ ବଡ଼ ବଡ଼ ଥିଲା, ପ୍ଲସ୍ ମୋ ହାତ ତ ଲଗେଇବିନି, ମୋତେ ଟିକେ ଟାଇମ୍ ଲାଗିଗଲା ପଶିବା ପାଇଁ। ଆଉ ମୁଁ ବହୁତ ଭଲ, ଲେକିନ୍ ଆଚାର ବହୁତ ଭଲ ଭାବରେ ହେଇଗଲା। ଆଉ ତାପରେ ମୁଁ ତେଲ ବି ଗରମ କରି ଟିକେ ଦେଇଥିଲି ତା ଦେହର, ଥଣ୍ଡା ହେଇଗଲା ପରେ।